ନିରାପତ୍ତା ଓ ସୁରକ୍ଷା ସମ୍ବନ୍ଧୀୟ ମକଡ୍ରିଲ କାର୍ଯ୍ୟକ୍ରମ। ସମ୍ପ୍ରତି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ନିରାପତ୍ତା ଓ ସୁରକ୍ଷା ଏକ ମୁଖ୍ୟ ବିଷୟ ପାଲଟି ଯାଇଛି। ସ୍କୁଲଗୁଡ଼ିକରେ ପିଲାମାନେ କିପରି ସୁରକ୍ଷିତ ହୋଇ ରହିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି ଭଟଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତେଜାଗୁଲାରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ଅଗ୍ନିଶମ ବିଭାଗ ଭଟଲିର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରବୀନ୍ଦ୍ର କେତନ ସାହୁ ଛାତ୍ରଛାତ୍ରୀମାନଙ୍କୁ ନିରାପତ୍ତା ଓ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ବିଷୟ ବୁଝାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀଗଣ ବିଭିନ୍ନ ଉପାୟରେ ନିଆଁକୁ କିପରି ଲିଭାଯାଇପାରିବ ଓ ନିଆଁ ଲାଗିଥିବା ଅଞ୍ଚଳରୁ ଲୋକମାନଙ୍କୁ କିପରି ସୁରକ୍ଷିତ ଉପାୟରେ ଉଦ୍ଧାର କରାଯାଇପାରିବ, ତାକୁ ସୁନ୍ଦର ଭାବରେ ମକଡ୍ରିଲ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସଂଜୀବ କୁମାର ସାହୁ, ଉପେନ୍ଦ୍ର ଖମାରୀ, ଲମ୍ବୋଦର ପ୍ରଧାନ, ବିଜୟଲକ୍ଷ୍ମୀ ପ୍ରଧାନ, ସ୍କୁଲ ପରିଚାଳନା କମିଟିର ସଭାପତି ଫିରୋଜ ସାହୁ, ବିଦ୍ୟାନନ୍ଦ ଭୋଇ ସହ ଅନ୍ୟ ସଭ୍ୟଗଣ, ସ୍କୁଲ ନିରାପତ୍ତା କମିଟିର ମେମ୍ବରଗଣ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି ସହିତ ଅନ୍ୟ ଶିକ୍ଷକଗଣ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।